ଜୟ ଜଗନ୍ନାଥ। ପୁରାଣ ପେଢ଼ିକୁ ସ୍ୱାଗତ। ଆଜିର ପ୍ରସଙ୍ଗ ମହାପ୍ରଭୁଙ୍କ ବାଳଭୋଗ। ବିଶ୍ୱର ଆରାଧ୍ୟ ଦେବତା ଆମ କାଳିଆ ସାଆନ୍ତ କଳା ଠାକୁର। ତାଙ୍କର ପ୍ରତ୍ୟେକ କାର୍ଯ୍ୟ ଭିନ୍ନ ଏବଂ ସ୍ୱତନ୍ତ୍ର। ବିଶ୍ୱାସ କରାଯାଏ, ପ୍ରଭୁ ପ୍ରତ୍ୟେକ ଦିନ ଭାରତରେ ଥିବା ଚାରିଧାମରେ ତାଙ୍କର ଲୀଳାଖେଳା କରନ୍ତି। ସେଇଥିପାଇଁ ଓଡ଼ିଆ ଭଜନରେ ଭକ୍ତ ଗାଏ, ରାମେଶ୍ୱରରେ ରାମେଶ୍ୱରରେ ଶୟନ, ବଦ୍ରିକାରେ ସ୍ନାନ, ଦ୍ୱାରିକାରେ ବେଶ, ପୁଣି ଶ୍ରୀକ୍ଷେତ୍ରରେ ଭୋଜନ। ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ 60 ପଉଟି 56 ଭୋଗ ଲାଗି ହୁଏ। ସେହି ଭୋଗମାନଙ୍କ ମଧ୍ୟରୁ ବାଳଭୋଗ ଏକ ସ୍ୱତନ୍ତ୍ର ଭୋଗ। ଏହି ବାଳଭୋଗର କିମ୍ବଦନ୍ତୀ ଆଜି ଜାଣିବା। ପ୍ରଭୁଙ୍କର ଅନେକ ସେବକ ସମ୍ପ୍ରଦାୟ ଅଛନ୍ତି। ସେଥିମଧ୍ୟରୁ ତଳୁଚ୍ଛ ମହାପାତ୍ର ଏକ ସେବକ ସମ୍ପ୍ରଦାୟ। ପ୍ରତ୍ୟେକ ଦିନ ତଳୁଚ୍ଛ ମହାପାତ୍ର ପ୍ରଭୁଙ୍କ ସେବା କରନ୍ତି। ଦିନେ ତଳୁଚ୍ଛ ମହାପାତ୍ରେ ତାଙ୍କର ସେବା ସାରି ମହାପ୍ରଭୁଙ୍କ ପାଖରୁ ଉଲାଗି ହୋଇଥିବା ମାଳ ମହାପ୍ରସାଦକୁ ଜଣେ ଦେବଦାସୀଙ୍କୁ ଦେଇ ଦେଇଥାନ୍ତି। ଦେବଦାସୀ ସେଇଠି ନିଜ ମସ୍ତକରେ ବା ବେଣୀରେ ଧାରଣ କରିଥାନ୍ତି। ଏହି ସମୟରେ ମହାପାତ୍ରେ ଖବର ପାଇଲେ, ମହାରାଜ ପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି। ମହାପାତ୍ରେ ଚିନ୍ତାରେ ପଡ଼ିଲେ। ମହାରାଜ ପ୍ରଭୁଙ୍କ ଦର୍ଶନ ପାଇଁ ଆସିଲେ ତାଙ୍କୁ ମହାପ୍ରଭୁଙ୍କ ଉଲାଗି ହୋଇଥିବା ମାଳ ମହାପ୍ରସାଦ ଦିଆଯାଏ। ଏହା ହେଉଛି ଶ୍ରୀକ୍ଷେତ୍ରର ପରମ୍ପରା। କ'ଣ କରିବେ ମହାପାତ୍ରେ? କିଛି ଉପାୟ ନ ପାଇ ସେ ପୁନଶ୍ଚ ଦେବଦାସୀଙ୍କ ପାଖରୁ ସେହି ମାଳଟିକୁ ନେଇ ଆସିଲେ ଏବଂ ମହାରାଜଙ୍କ ଦର୍ଶନ ପରେ ତାଙ୍କୁ ସେଇଠି ଦେଇଦେଲେ। ମହାରାଜ ସେଇଠି ନେଇ ଚାଲିଗଲେ ଏବଂ ସେହି ମାଳ ମହାପ୍ରସାଦକୁ ନେଇ ନିଜର ମହାରାଣୀଙ୍କୁ ଦେଲେ। ମହାରାଣୀ ସେଇ ମାଳଟିକୁ ହାତରେ ଧରି ଦେଖନ୍ତେ ଦେଖିଲେ, ସେଇ ମାଳରେ ଏକ ନାରୀ ମୁଣ୍ଡର କେଶ ବା ବାଳ ଲାଗିଛି। ମହାରାଣୀ ଏକଥା ମହାରାଜଙ୍କୁ କହିଲେ। ମହାରାଜ ଏକଥା ଶୁଣି କ୍ରୋଧିତ ହୋଇଗଲେ ଏବଂ ଭାବିଲେ, ମହାପ୍ରଭୁଙ୍କ ସେବାରେ ଏପରି ତ୍ରୁଟି, ମହାପ୍ରଭୁଙ୍କ ସେବା ଠିକ୍ରେ ବୋଧହୁଏ ଚାଲିନାହିଁ। ସେ ଏକଥା ନେଇ ମହାପାତ୍ରଙ୍କୁ ପଚାରିଲେ। ମହାପାତ୍ରେ କିଛି ଉପାୟ ନ ପାଇ କହିଦେଲେ, ସେହି ବାଳଟି ମହାପ୍ରଭୁଙ୍କ ମୁଣ୍ଡର। ମହାରାଜ ଏ କଥାରେ ସନ୍ଦେହ କଲେ ଏବଂ କହିଲେ, ମୁଁ କାଲି ସକାଳେ ଯିବି ଏବଂ ତୁମେ ମୋତେ ମହାପ୍ରଭୁଙ୍କ ମୁଣ୍ଡରେ ବାଳ ଥିବାର ପ୍ରମାଣ ଦେବ। ଏପଟେ ମହାପାତ୍ର ଚିନ୍ତାରେ ପଡ଼ିଲେ ଏବଂ ମହାପ୍ରଭୁଙ୍କର ଶରଣ ନେଲେ। କହିଲେ, ମହାପ୍ରଭୁ, ମୁଁ ଭୟଭୀତ ହୋଇ ସିନା କହିଦେଲି, ଏଥର କ'ଣ କରିବି? ରଖିବ ତ ତୁମେ, ମାରିବ ତ ତୁମେ, କାଲିକୁ ମୋର ମୁଣ୍ଡ କାଟ ନିଶ୍ଚିନ୍ତ। ଏହିପରି ମନ ଦୁଃଖ କରି ମହାପାତ୍ର ଶୋଇଗଲେ। ରାତିରେ ସ୍ୱପ୍ନରେ ମହାପ୍ରଭୁ ତାଙ୍କୁ ଅଭୟ ଦେଲେ ଏବଂ ସକାଳ ପାଇଲା। ସକାଳ ପାଇବା ପରେ ମହାରାଜ ଆସିଲେ ପରୀକ୍ଷା ନେବା ପାଇଁ, ମହାପ୍ରଭୁଙ୍କ ମୁଣ୍ଡରେ କେଶ ବା ବାଳ ଅଛି କି ନାହିଁ। ମହାରାଜ ଆସି ଦେଖିଲେ, ମହାପ୍ରଭୁଙ୍କ ତ୍ରିମୁଣ୍ଡିରୁ କିଛି ବାଳ ଲମ୍ବି ଆସିଛି। ମହାରାଜ ଭାବିଲେ, ତାଙ୍କ କୋପରୁ ରକ୍ଷା ପାଇବା ପାଇଁ ଏସବୁ ବୋଧେ ମହାପାତ୍ରେଙ୍କର ଏସବୁ ଏକ ଯୋଜନା। ତେଣୁ ମହାରାଜ ସତ୍ୟତା ପରୀକ୍ଷା କରିବା ପାଇଁ ମହାପ୍ରଭୁଙ୍କ ମୁଣ୍ଡରୁ ଲମ୍ବି ଆସିଥିବା ବାଳକୁ ଧରି ଟାଣିଦେଲେ। ଦେଖିଲେ, ମହାପ୍ରଭୁଙ୍କ ମଥାରୁ ଧାର ଧାର ରକ୍ତ ବୋହି ଆସୁଛି। ମହାରାଜ ଜାଣିଲେ, ଏ ହେଉଛି ମହାପ୍ରଭୁଙ୍କ ମୁଣ୍ଡର ପ୍ରକୃତ ବାଳ। ତାପରେ ମହାରାଜ ଶରଣ ପଶିଲେ। ତଳୁଚ୍ଛ ମହାପାତ୍ରଙ୍କ ସ୍ମୃତିରେ ସେହିଦିନଠାରୁ ମହାରାଜ ଏକ ଭୋଗର ବ୍ୟବସ୍ଥା କଲେ। ସେହି ଭୋଗକୁ ବାଳଭୋଗ କୁହାଯାଏ। ପ୍ରାୟ 35 ଦିନ ଧରି ଏହି ଭୋଗ ଲାଗୁ ହୁଏ। କାର୍ତ୍ତିକ ମାସରେ ସକାଳୁ ସକାଳୁ ଏହି ଭୋଗ ମହାପ୍ରଭୁଙ୍କ ପାଖରେ ଲାଗି ହୁଏ। ଏହି ଭୋଗରେ କାକୁଡ଼ି, କଦଳୀ, ନଡ଼ିଆ, ପେସ୍ତା ବାଦାମ, ଭଜା ବୁଟ, ଖୁଆ ମଣ୍ଡା, ଖଇକୋରା ଇତ୍ୟାଦି ଲାଗି ହୋଇଥାଏ। ଏହି ବାଳଭୋଗରୁ କାଣିଚାଏ ପାଇବା ପାଇଁ ଭକ୍ତମାନେ ଆନନ୍ଦର ସହ ହାତ ପାତି ଅପେକ୍ଷା କରିଥାନ୍ତି। ଏହା ହେଉଛି ବାଳଭୋଗ ପୂଜାର ବା ପ୍ରଚଳନର କାହାଣୀ। ଜୟ ଜଗନ୍ନାଥ।